ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ସାଇ ଶ୍ରଦ୍ଧା ଆଷ୍ଟ୍ରୋଲୋଜିର ନୂତନ ଅଧ୍ୟାୟକୁ ମୁଁ ଜ୍ୟୋତିର୍ବିଦ ପଣ୍ଡିତ ଅଜିତ କୁମାର ଦାସ ବୋଲୁନନା ସ୍ୱାଗତ ଜଣାଉଛି। ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମରେ ଆମେ ଆଲୋଚନା କରିବା ଏକ ନୂତନ ବିଷୟବସ୍ତୁ। ସେ ବିଷୟବସ୍ତୁର ନାମ ହେଉଛି କ'ଣ ନା, ଆଜିକା ଦିନରେ ରୋଜଗାର କି ଚାକିରି ସମସ୍ତେ ଖୋଜୁଛନ୍ତି। ଯଦି ଆପଣଙ୍କର ରୋଜଗାର କି ଚାକିରି ନାହିଁ, ତେବେ ଏହି ମୁଦି ପିନ୍ଧନ୍ତୁ ଆଉ ଦେଖନ୍ତୁ ଚମତ୍କାର। ଦର୍ଶକ ବନ୍ଧୁ, ଆମେ ତ କାର୍ଯ୍ୟକ୍ରମ ନିଶ୍ଚିତ ପ୍ରକାର ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ଯେଉଁମାନେ ଆମ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓ ଭଲ ଲାଗିଲା ତାହେଲେ ଲାଇକ୍ ଟିଏ କରିବେ ଏବଂ ଅନ୍ୟମାନଙ୍କ ନଲେଜ ପାଇଁ ଆମ ଭିଡ଼ିଓକୁ ସେୟାର କରିବେ। ଯଦି ଆପଣମାନେ ଏପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରି ସାଇଟ୍ରେ ଆସୁଥିବା ବେଲ୍ ଆଇକନ୍କୁ ଦବାଇ ଦେବେ। କାରଣ ଏଇଭଳି ଜ୍ୟୋତିଷ ଭିତ୍ତିକ, ବାସ୍ତୁ ଭିତ୍ତିକ ଏବଂ ଆଧ୍ୟାତ୍ମିକ ଭିଡ଼ିଓ ଯେତେବେଳେ ଆମେ ଆମ ଚ୍ୟାନେଲ ଅପଲୋଡ଼ କରିବୁ, ଦର୍ଶକ ବନ୍ଧୁ ସର୍ବପ୍ରଥମେ ଆପଣ ଦେଖିପାରିବେ। ଦର୍ଶକ ବନ୍ଧୁ, କୁହାଯାଇଛି କି ବାସ୍ତୁ ଶାସ୍ତ୍ର ଅନୁସାରେ କଇଁଚ ଶୁଭ ବୋଲି କୁହାଯାଇଛି। ଏହି ମୁଦି ବ୍ୟକ୍ତିର ଦୋଷ ଦୁର୍ବଳତା ନଷ୍ଟ କରିଥାଏ, ମନୁଷ୍ୟର ଆତ୍ମବିଶ୍ୱାସ ବଢ଼ାଇଥାଏ। ବାସ୍ତୁ ଶାସ୍ତ୍ର ଅନୁସାରେ କଇଁଚ ପାଣିରେ ରହିଥାଏ, ଏହାକୁ ଉନ୍ନତିର ପ୍ରତୀକ ବୋଲି କୁହାଯାଇଥାଏ। ଦର୍ଶକ ବନ୍ଧୁ, ଏହି କଇଁଚ ଭଗବାନ ବିଷ୍ଣୁଙ୍କର ଅବତାର ବୋଲି କୁହାଯାଇଛି। ପୌରାଣିକ କଥା ଅନୁସାରେ ସମୁଦ୍ର ମନ୍ଥନ ସମୟରେ କଇଁଚ ଉତ୍ପନ୍ନ ହୋଇଥିଲେ। ଏହା ସହିତ ମାତା ଲକ୍ଷ୍ମୀ ମଧ୍ୟ ସେଇଠାରୁ ଆସିଥିଲେ। କଇଁଚକୁ ସମୃଦ୍ଧିର ପ୍ରତୀକ ବୋଲି କୁହାଯାଏ। ଏହି କାରଣ ହେତୁ କଇଁଚକୁ ଅଧିକ ଗୁରୁତ୍ୱ ମହତ୍ଵ ଦିଆଯାଇଛି। ଦର୍ଶକ ବନ୍ଧୁ, କଇଁଚକୁ ମାତା ଲକ୍ଷ୍ମୀଙ୍କ ସହ ଯୋଡ଼ି ଧନ ବୃଦ୍ଧିର ପ୍ରତୀକ ବୋଲି କୁହାଯାଇଛି। ଏତେ ଲାଭ ପାଉଥିବାରୁ ଆପଣ ଯଦି କଇଁଛ ମୁଦିକୁ ପିନ୍ଧିବାକୁ ଚାହୁଁଥାନ୍ତି ବା ଚାହୁଁଛନ୍ତି, କେତେକ ସମାଧାନ ତ ମଧ୍ୟ ଜାଣି ରଖନ୍ତୁ। ଦର୍ଶକ ବନ୍ଧୁ, କଇଁଛ ମୁଦି ସାମାନ୍ୟତଃ ଚାନ୍ଦିରେ କରି ପିନ୍ଧି ବା ପିନ୍ଧା ଯାଇଥାଏ। ଯଦି ଆପଣ ଚାହୁଁଛନ୍ତି ଅନ୍ୟ ଧାତୁରେ କିମ୍ବା ପଥରରେ ବସିଥିବା ଡିଜାଇନର ପିନ୍ଧିବାକୁ, ସେଥିଲାଗି ଆପଣ ଏହି ମୁଦିକୁ ଏପରି ତିଆରି କରନ୍ତୁ ଯଦି ବା ଯେପରି କଇଁଚର ମୁଣ୍ଡ ଆପଣଙ୍କ ଆଡ଼କୁ ଥିବ, କାରଣ ମୁଣ୍ଡ ବାହାର ପଟକୁ ହେଲେ ଧନ ବଢ଼ିବା ବଦଳରେ କମିଥାଏ। ଦର୍ଶକ ବନ୍ଧୁ, ଏହାକୁ ଡାହାଣ ହାତ ଆଙ୍ଗୁଠିରେ ପିନ୍ଧାଯାଏ, ଡାହାଣ ହାତର ବିଶି ଆଙ୍ଗୁଠିରେ ପିନ୍ଧାଯାଏ। ଯଦି ଆମେ ଦେଖିବା କୁମ୍ଭ, ଧନୁ, ବିଛା, ତୁଳା ରାଶି ଲୋକମାନେ ଏହାକୁ ବିଶି ଆଙ୍ଗୁଠିରେ ପିନ୍ଧି ପାରିବେ। ଦର୍ଶକ ବନ୍ଧୁ, ସେହି ପ୍ରତି ଯଦି ଆମେ ଦେଖିବା ମେଷ, ମୀନ, ତୁଳା, କର୍କଟ ରାଶିର ଲୋକମାନେ ଏହାକୁ ମଝି ଆଙ୍ଗୁଳିରେ ପିନ୍ଧିବା ଦରକାର। ସେଇଭଳି ବୃଷ ଓ ମିଥୁନ ରାଶିର ଲୋକମାନେ ଏହାକୁ ପରି ଆଙ୍ଗୁଳିରେ ପିନ୍ଧିପାରିବେ। ଶୁକ୍ରବାର ଦିନ ଏହି ମୁଦିକୁ ଆଣି ମାତା ଲକ୍ଷ୍ମୀଙ୍କ ମୂର୍ତ୍ତି ସାମ୍ନାରେ ରଖି ଓ ପାଣିରେ ମିଶାଇ ଏହାକୁ ଧୋଇବେ ଓ ଏହାପରେ ମାତା ଲକ୍ଷ୍ମୀଙ୍କର ବୀଜ ମନ୍ତ୍ରକୁ 108 ଥର ଜପ କରି ଧୂପ ଦୀପ ଦେଇ ଏହାକୁ ଧାରଣ କରିବେ। ଦର୍ଶକ ବନ୍ଧୁ, ଯଦି ଆମେ ଦେଖିବା ଦର୍ଶକ ବନ୍ଧୁ, କନ୍ୟା, ବିଛା ଓ ମୀନ ରାଶି ଲୋକଙ୍କ ପାଇଁ ଏହି ମୁଦିକୁ ମଙ୍ଗଳବାର ଦିନ ଧାରଣ କରନ୍ତୁ। ଏହି ମୁଦିକୁ ଧାରଣ କରିବା ପରେ ଏହାକୁ ବାରମ୍ବାର ଯାହାକୁ ଆମେ କହୁ ମୋଡ଼ିବା ନାହିଁ, କାରଣ ଏହା କରିବା ଦ୍ୱାରା କଇଁଛର ମୁଣ୍ଡ ବୁଲାଇଥାଏ, ଆପଣଙ୍କ ପାଇଁ ଏହା ଅନିଷ୍ଟ ହୋଇଥାଏ। ଦର୍ଶକ ବନ୍ଧୁ, ଆପଣମାନେ ଜାଣିଲେ କେଉଁ ରାଶି କିଭଳି ସ୍ଥିତିରେ କଚ୍ଛପ ବା କଇଁଛ ମୁଦି ପିନ୍ଧିପାରିବେ ବା କେଉଁ ବାରରେ ପିନ୍ଧିବେ ବା କେଉଁ ମନ୍ତ୍ରରେ ଜପ କରି ପିନ୍ଧିପାରିବେ, ସମ୍ପୂର୍ଣ୍ଣ ରୂପେ ବିବରଣୀ ଆପଣ ପାଇପାରିଥିବେ। ଦର୍ଶକ ବନ୍ଧୁ, ଇଏ ତ ଥିଲା ଛୋଟିଆ କାର୍ଯ୍ୟକ୍ରମଟେ। ପୁଣି ନୂତନ କାର୍ଯ୍ୟକ୍ରମରେ ମୁଁ ଆପଣଙ୍କ ସହିତ ଭେଟ ହେବି। ସେଥି ପର୍ଯ୍ୟନ୍ତ ଦର୍ଶକ ବନ୍ଧୁ ମୋତେ ବିଦାୟ ଦିଅନ୍ତୁ, ମୁଁ ରହୁଛି। ନମସ୍କାର। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ସାଇରାମ, ଜୟ ଗୁରୁଦେବ।